ସ୍ୱାଗତ। ଆଜି ଆମେ ନବଦୁର୍ଗାଙ୍କ ତୃତୀୟ ସ୍ୱରୂପ ମାନେ ଦେବୀ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଏକ ଗଭୀର ଆଲୋଚନା କରିବାକୁ ଯାଉଛୁ। ଆମ ପାଖରେ ଅଛି ଦେବୀ ଚନ୍ଦ୍ରଘଣ୍ଟାଙ୍କ ଆରାଧନା ଓ ଗାଥାର କିଛି ମୁଖ୍ୟ ଅଂଶ। ତେବେ ଏହି ଉତ୍ସକୁ ଆଧାର କରି ଆମେ ଚେଷ୍ଟା କରିବା ଦେବୀଙ୍କ ସ୍ୱରୂପ, ତାଙ୍କ ଶକ୍ତି ଆଉ ତାଙ୍କ ସହ ଜଡ଼ିତ ଯେଉଁ ରୋଚକ କାହାଣୀ ଅଛି ତା ଭିତରକୁ ଟିକେ ପଶିବା ପାଇଁ।
ବିଲକୁଲ। ଆଉ ଦେଖନ୍ତୁ, ଆମର ଲକ୍ଷ୍ୟ କେବଳ ତଥ୍ୟ ଦେବା ନୁହେଁ। ଆମେ ଚାହୁଁଛୁ ନବରାତ୍ରିର ତୃତୀୟ ଦିନରେ ପୂଜା ପାଉଥିବା ଏହି ଦେବୀଙ୍କ ନାଁ ପଛର କାରଣ କ'ଣ, ତାଙ୍କର ଅସ୍ତ୍ରଶସ୍ତ୍ର, ବାହନ ଏସବୁର ପ୍ରତୀକାତ୍ମକ ଅର୍ଥ କ'ଣ ଏବଂ ତାଙ୍କର ସେ ଯେଉଁ ଦୁଇଟା ରୂପ ଅଛି, ଗୋଟେ ପଟେ ଭୟଙ୍କର ଯୋଦ୍ଧା, ଆର ପଟେ ସେମିତି କରୁଣାମୟ ମା, ତାକୁ ବି ବୁଝିବା। ଆଉ ସବୁଠୁ ବଡ଼ କଥା, ତାଙ୍କ ପୌରାଣିକ କାହାଣୀର ଗୁରୁତ୍ୱ। ମାନେ ଏହା ଏକ ସୁଚିନ୍ତିତ ବିଶ୍ଳେଷଣ ହେବ, ଯାହା ତାଙ୍କ ଉପାସନାର ମୂଳ କଥାକୁ ସ୍ପଷ୍ଟ କରିବ ବୋଲି ଆଶା।
ବହୁତ ଭଲ। ତେବେ ଚାଲନ୍ତୁ ଆରମ୍ଭ କରିବା ତାଙ୍କର ସେଇ ଅଦ୍ଭୁତ ନାମରୁ, ଚନ୍ଦ୍ରଘଣ୍ଟା। ଶୁଣିବାକୁ ଯେତିକି ସୁନ୍ଦର ଲାଗୁଛି, ଏହାର ଅର୍ଥ କ'ଣ? କିଛି ବିଶେଷତା ଅଛି କି ଏ ନାଁରେ?
ହଁ, ଆମ ଉତ୍ସ କହୁଛି ଚନ୍ଦ୍ରଘଣ୍ଟାର ସିଧା ଅର୍ଥ ହେଲା ଯାହାଙ୍କ ପାଖରେ ଘଣ୍ଟି ଆକୃତିର ଅର୍ଦ୍ଧଚନ୍ଦ୍ର ଅଛି। ମାନେ ତାଙ୍କ ମୁଣ୍ଡରେ, କପାଳରେ ଏମିତି ଏକ ଅର୍ଦ୍ଧଚନ୍ଦ୍ର ଶୋଭା ପାଏ, ଯାହା ଦେଖିବାକୁ ଘଣ୍ଟି ପରି। ତାଙ୍କୁ ଆହୁରି ବି କିଛି ନାଁରେ ଡକାଯାଏ, ଯେମିତି ଚନ୍ଦ୍ରଘଣ୍ଟା ଆଉ ବୃକବାହିନୀ, ଚନ୍ଦ୍ରିକା ବୋଲି ବି କହନ୍ତି। ପ୍ରତିଟି ନାଁ ପଛରେ ତାଙ୍କର ଗୋଟେ ଗୋଟେ ଗୁଣ ବା ରୂପ ରୁଚି ରହିଛି।
ଆଚ୍ଛା, ବୃକବାହିନୀ, ଏଇଟା ଟିକେ ଅଲଗା ଶୁଭୁଛି। ଖାଲି ନାଁ ନୁହେଁ, ତାଙ୍କ ରୂପ ବି ତ ସେମିତି ଭବ୍ୟ। ଆମ ଉତ୍ସରେ ତାଙ୍କ ବର୍ଣ୍ଣନା କେମିତି ଦିଆଯାଇଛି? ସୁନେଲି ରଙ୍ଗ, 10ଟା ହାତ।
ହଁ, ବିଲକୁଲ। ତାଙ୍କ ଦେହର ରଙ୍ଗ ସୁନା ପରି ଚକଚକ କରେ ଆଉ 10ଟା ହାତ, ସେଥିରେ ପୁଣି କେତେ କ'ଣ ଅସ୍ତ୍ରଶସ୍ତ୍ର ଆଉ ପ୍ରତୀକ ସବୁ ଧରିଛନ୍ତି ସେ।
କ'ଣ କ'ଣ ଥାଏ ସେ ହାତରେ? 10ଟା ହାତରେ ଏତେ ଜିନିଷ?
ଦେଖନ୍ତୁ, ସାଧାରଣତଃ ଯାହା ବର୍ଣ୍ଣନା ମିଳେ, ସେ ଧରିଥାନ୍ତି ତ୍ରିଶୂଳ, ଗଦା, ଧନୁତୀର, ଖଣ୍ଡା। ଏଗୁଡ଼ାକ ତ ହେଲା ଯୁଦ୍ଧର ଅସ୍ତ୍ର। ତା ସାଙ୍ଗକୁ କମଳ ଫୁଲ, ଘଣ୍ଟା ଆଉ କମଣ୍ଡଳ ବି ଥାଏ। ଆଉ ଗୋଟେ ହାତ ସବୁବେଳେ ବରଦା ମୁଦ୍ରାରେ ଥାଏ କିମ୍ବା ଅଭୟ ମୁଦ୍ରାରେ, ବୁଝିଲେ? ମାନେ ଭକ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତି ଆଉ କହୁଥାନ୍ତି, ଡର ନାହିଁ, ମୁଁ ଅଛି। ସେଇଭଳି ଏକ ଭଙ୍ଗୀ।
ବାহ! ଆଉ ତାଙ୍କ ମୁଣ୍ଡରେ ସେଇ ଘଣ୍ଟି ପରି ଅର୍ଦ୍ଧଚନ୍ଦ୍ର, ଯାହା ପାଇଁ ତ ନା। ଆଉ ଦୁଇଟା କଥା, ତାଙ୍କ ବାହନ ଆଉ ସେ ତୃତୀୟ ଆଖି, ସେ ବିଷୟରେ କ'ଣ କହୁଛି ଆମ ଉତ୍ସ?
ହଁ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ। ତାଙ୍କ ବାହନ ହେଉଛି ବୃକ। ବୃକ ମାନେ ସାଧାରଣତଃ ଆମେ ଗଧିଆ ବୋଲି ବୁଝୁ, କେହି କେହି ହେଟା ବି କୁହନ୍ତି। ଶାସ୍ତ୍ରରେ ବୃକବାହିନୀ ବା ବୃକାରୂଢ଼ା ଶବ୍ଦ ଅଛି, ମାନେ ସେ ବୃକ ଉପରେ ବସିଛନ୍ତି। ଏହାର ବି ଗଭୀର ସାଙ୍କେତିକ ଅର୍ଥ ଅଛି, ଆମେ ଆଗକୁ କଥା ହେବା। ଆଉ ରହିଲା ତୃତୀୟ ନେତ୍ର, ସେଇଟା ସବୁବେଳେ ଖୋଲା ଥାଏ। ଏଇଟା ଖାଲି ରାଗର ଚିହ୍ନ ନୁହେଁ, ଏହା ତାଙ୍କର ସତର୍କତା, ଅନ୍ତର୍ଜ୍ଞାନ ଆଉ ଦୁଷ୍ଟ ଶକ୍ତି ବିରୁଦ୍ଧରେ ସବୁବେଳେ ପ୍ରସ୍ତୁତ ରହିବାର ସଂକେତ।
ଓହୋ, ବାସ୍ତବିକ ଏ ବର୍ଣ୍ଣନା ଭାରି ଗଭୀର। ମାନେ ତାଙ୍କର ରୂପର ପ୍ରତିଟି ଅଂଶ, ଅସ୍ତ୍ର ହେଉ କି ବାହନ, ସବୁର ଗୋଟେ ଗୋଟେ ମାନେ ଅଛି। ଏଇ ଯେମିତି ବୃକ୍ ବାହନ କହିଲେ, ଏଇଟା କାହିଁକି, କ'ଣ ସୂଚଉଛି ଏଇଟା?
ନିଶ୍ଚୟ। ଦେଖନ୍ତୁ, ବୃକ୍ ବା ଗଧିଆକୁ ସାଧାରଣତଃ ସାହସ, ବଳ ଆଉ ଚତୁରତାର ପ୍ରତୀକ ଭାବେ ଦେଖାଯାଏ। ଏମିତି ଗୋଟେ ଜୀବ ଯିଏ ନିଜ ଲକ୍ଷ୍ୟ ପାଇଁ ପୁରା ଲାଗିପଡ଼େ। ତେଣୁ ଦେବୀଙ୍କର ବାହନ ହେବା ଅର୍ଥ ସେ ନିଜ ଭକ୍ତଙ୍କୁ ସେହିପରି ସାହସ ଆଉ ଦୃଢ଼ତା ଦିଅନ୍ତି। ଆଉ ଗୋଟେ କଥା ବି ଏହା ସୂଚାଏ ଯେ ସେ ଅନ୍ଧାରରେ ବି ଲଢ଼ିପାରନ୍ତି, ଯାହା ଆମେ ଆଗକୁ ଯେଉଁ କାହାଣୀ ଶୁଣିବା ସେଥିରେ ବହୁତ ଜରୁରୀ ହେବ।
ଆଚ୍ଛା, ଆଉ ତାଙ୍କ ହାତରେ ଯେଉଁ ଘଣ୍ଟା ଥାଏ, ସେଟା କ'ଣ ଗୋଟେ ଅସ୍ତ୍ର ନା ଆଉ କିଛି?
ଏଟାକୁ ଆପଣ ଦୁଇଟା ଯାକ କହିପାରିବେ। କୁହାଯାଏ କି ଯୁଦ୍ଧ ବେଳେ ଦେବୀ ଚନ୍ଦ୍ରଘଣ୍ଟା ଯେତେବେଳେ ଏ ଘଣ୍ଟା ବଜାନ୍ତି, ତାର ଶବ୍ଦ ଏତେ ଭୟଙ୍କର ଆଉ ଏତେ ଜୋରରେ ହୁଏ ଯେ ଶତ୍ରୁ ସୈନିକ, ଖାସ କରି ଅସୁରମାନେ, ସେମାନେ ପୁରା ସ୍ତବ୍ଧ ହୋଇଯାଆନ୍ତି, ଡରିଯାଆନ୍ତି। ମାନେ ତାଙ୍କର ମନୋବଳ ପୁରା ଭାଙ୍ଗିଯାଏ। ଆଉ ଏଇଟା ଦେବୀଙ୍କୁ ଜିତିବାରେ ସାହାଯ୍ୟ କରେ। ତେଣୁ ଏହା ଖାଲି ଗୋଟେ ଶବ୍ଦ ନୁହେଁ, ଏହା ନକାରାତ୍ମକ ଶକ୍ତିକୁ ହଟଉଥିବା ଗୋଟେ ଆଧ୍ୟାତ୍ମିକ କମ୍ପନ ବି।
ବୁଝିଲି। ତେବେ ତାଙ୍କର ଅନ୍ୟ ଅସ୍ତ୍ରଶସ୍ତ୍ର ଆଉ ଅଭୟ ମୁଦ୍ରା ଏସବୁ ମିଶି ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଦେଉଛି ଶକ୍ତି ଆଉ କରୁଣାର। ତାଙ୍କ ମହିମା ବିଷୟରେ ଆମ ଉତ୍ସ ଆଉ କ'ଣ କହୁଛି? କେମିତି ସାହାଯ୍ୟ କରନ୍ତି ସେ ଭକ୍ତଙ୍କୁ?
ହଁ, ଦେବୀ ଚନ୍ଦ୍ରଘଣ୍ଟାଙ୍କ ମହିମା ତ ଅପାର। ସେ କେବଳ ଯେ ଭକ୍ତଙ୍କୁ ଦୟା, ସାହସ, ବଳ ଦିଅନ୍ତୁ ତା ନୁହେଁ, ବିଶ୍ୱାସ ଅଛି ଯେ ତାଙ୍କୁ ପୂଜା କଲେ ସବୁ ପ୍ରକାର ପାପ, ଦୁଃଖ, ଦେହର କଷ୍ଟ, ମନର ବିମାରୀ, ଏପରିକି ଭୂତ ପ୍ରେତ ବାଧା ବି ଦୂର ହୁଏ। ଆହୁରି ଗୋଟେ କଥା, ଆମ ଉତ୍ସ ଶିବପୁରାଣ କଥା କହୁଛି। ସେଠି କୁହାଯାଇଛି ସେ ହେଉଛନ୍ତି ଭଗବାନ ଶିବଙ୍କର ଯେଉଁ ଚନ୍ଦ୍ରଶେଖର ରୂପ ଅଛି ତାର ଶକ୍ତି। ଏଇଟା ଗୋଟେ ବଡ଼ ତାତ୍ତ୍ୱିକ କଥା।
ଓହୋ, ଶିବଙ୍କର ଚନ୍ଦ୍ରଶେଖର ରୂପର ଶକ୍ତି! ଏଟା ସେ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ କଥା କହୁଛି କି ତ?
ଏକଦମ। ଏହା ସେଇ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ ଆଡ଼କୁ ଇସାରା କରୁଛି, ଯେଉଁଠି ପରମ ସତ୍ୟ ହେଉଛନ୍ତି ଶିବ ଆଉ ଶକ୍ତିଙ୍କ ମିଳିତ ରୂପ। ଶିବ ଯଦି ଚନ୍ଦ୍ରଶେଖର, ତେବେ ଚନ୍ଦ୍ରଘଣ୍ଟା ହେଉଛନ୍ତି ତାଙ୍କର ଅଭିନ୍ନ ଶକ୍ତି।
ଏହା ବାସ୍ତବରେ ଖୁବ୍ ଆକର୍ଷଣୀୟ। ଆଉ ଏଇ କଥାଟା ମୋତେ ତାଙ୍କ ସ୍ୱଭାବର ସେ ଯେଉଁ ଦୁଇଟା ଦିଗ କହିଲେ, ସେ ବିଷୟରେ ଭାବିବାକୁ ବାଧ୍ୟ କରୁଛି। ଗୋଟେ ପଟେ ସେ ଅସ୍ତ୍ର ଧରିଛନ୍ତି, ଭୟଙ୍କର ଯୋଦ୍ଧା, ଅସୁର ମାରୁଛନ୍ତି, ଆଉ ଅନ୍ୟପଟେ ସେ ସ୍ନେହମୟୀ, କଲ୍ୟାଣ କରୁଛନ୍ତି, ଶାନ୍ତି ଦେଉଛନ୍ତି। ଏ ଦୁଇଟା ରୂପକୁ ଆମ ଉତ୍ସ କେମିତି ଦେଖୁଛି?
ହଁ, ଏଇ ଯେଉଁ ଦ୍ୱୈତ ସ୍ୱଭାବ, ଏଇଟା ହିଁ ତାଙ୍କର ବିଶେଷତା। ସେ ଦୁଷ୍ଟଙ୍କ ପାଇଁ ଯେତିକି ଭୟଙ୍କର, ନିଜ ଭକ୍ତଙ୍କ ପାଇଁ ସେତିକି ଦୟାଳୁ। ତାଙ୍କର ସେ ଯୁଦ୍ଧ ସାଜସଜ୍ଜା, ସେ ନିର୍ଭୀକତା, ସେଇଟା ଆମକୁ ଅନ୍ୟାୟ ବିରୋଧରେ ଲଢ଼ିବାକୁ ପ୍ରେରଣା ଦିଏ। କିନ୍ତୁ ଉତ୍ସ ଏଇ କଥା ବି କହୁଛି ଯେ ତାଙ୍କର ମୂଳ ସ୍ୱଭାବ ଭାରି ଶାନ୍ତ। ସେ ମା ପରି ସମସ୍ତଙ୍କର ଭଲ ଚାହାନ୍ତି। ଏଥିରୁ ଜଣାପଡ଼େ ଯେ ପ୍ରକୃତ ଶକ୍ତି ଖାଲି ମାରିବାରେ ନାହିଁ, ଗଢ଼ିବାରେ, ପାଳିବାରେ ଆଉ ଦୟା କରିବାରେ ବି ଅଛି।
ଆଉ ସେ ମଣିପୁର ଚକ୍ର କଥା?
ହଁ, କୁହାଯାଏ ତାଙ୍କର ଆଧ୍ୟାତ୍ମିକ ବାସସ୍ଥଳ ହେଉଛି ମଣିପୁର ଚକ୍ର, ଯାହା ଆମ ନାଭି ପାଖରେ ଥାଏ। ଏ ଚକ୍ର ଶକ୍ତି, ଇଚ୍ଛା ଶକ୍ତି ଆଉ ଆତ୍ମବିଶ୍ୱାସ ସହ ଜଡ଼ିତ। ଦେଖନ୍ତୁ, ଏହା ଦେବୀଙ୍କର ଗୁଣ ସହ କେମିତି ମେଳ ଖାଉଛି।
ବା, ମଣିପୁର ଚକ୍ର ସହ ସମ୍ପର୍କ, ଏହା ଏକ ନୂଆ କଥା ଜାଣିଲି। ଏବେ ଆସନ୍ତୁ ସେଇ କାହାଣୀ ଆଡ଼କୁ ଯିବା, ଯେଉଁ କାହାଣୀରୁ ଏ ଚନ୍ଦ୍ରଘଣ୍ଟା ରୂପ ଆସିଲା। କେମିତି ଆରମ୍ଭ ହେଉଛି ସେ କାହାଣୀ ଆମ ଉତ୍ସରେ?
କାହାଣୀଟା ଆରମ୍ଭ ହେଉଛି ପାର୍ବତୀ ଆଉ ଶିବଙ୍କ ବାହାଘର ପରେ ପରେ। ପାର୍ବତୀ ବାହା ହେଇ ଯେତେବେଳେ ପ୍ରଥମେ କୈଳାସ ଗଲେ, ଶିବ ତ ରହୁଥିଲେ ଗୋଟେ ଗୁମ୍ଫାରେ। ସେ ଯାଇ ଦେଖିଲେ ଜାଗାଟା ପୁରା ଅବ୍ୟବସ୍ଥିତ, ଅପରିଷ୍କାର। ହେଲେ ସେ କିଛି କହିଲେନି। ନୂଆ ବୋହୂ ହେଇଥିଲେ ବି ନିଜେ ଝାଡ଼ୁ ଧରି ପୁରା ଗୁମ୍ଫା ସଫା କରି ତାକୁ ଗୋଟେ ସୁନ୍ଦର ରହିବା ଜାଗା କରିଦେଲେ। ଏଇଠୁ ଜଣାପଡ଼େ ତାଙ୍କର କର୍ତ୍ତବ୍ୟନିଷ୍ଠା।
ହଁ, ଏହା ଏକ ସୁନ୍ଦର ଆରମ୍ଭ। କିନ୍ତୁ ଏହା ପରେ ପରିସ୍ଥିତି ଏମିତି ଯୁଦ୍ଧ ଆଡ଼କୁ କେମିତି ଗଲା? ସେ ତାରକାସୁର ଆଉ ଜଣେ କିଏ କହିଲେ, ଜଟୁକାସୁର?
ଜଟୁକାସୁର। କଥା କ'ଣ ହେଲା କି, ସେତେବେଳେ ତାରକାସୁର ବୋଲି ଜଣେ ବଡ଼ ଅସୁର ଥିଲା। ସିଏ ଦେବତାମାନଙ୍କୁ ବହୁତ ହଇରାଣ କରୁଥିଲା। ଆଉ ତାକୁ ବର ମିଳିଥିଲା ଯେ ତାକୁ କେବଳ ଶିବ ପାର୍ବତୀଙ୍କ ପୁଅ ହିଁ ମାରିପାରିବ। ତେଣୁ ସେ ଚାହୁଁଥିଲା କେମିତି ବି ଶିବ ପାର୍ବତୀଙ୍କ ମିଳନ ନ ହେଉ। ସେଥିପାଇଁ ସେ ଜଟୁକାସୁର ବୋଲି ଗୋଟେ ଦୁଷ୍ଟ ବାଦୁଡ଼ି ଅସୁରକୁ, ମାନେ ଗୋଟେ ବିରାଟ ଭୟଙ୍କର ବାଦୁଡ଼ି ପରି ଅସୁର, ତାକୁ ପଠେଇଲା କୈଳାସ। କାମ ଥିଲା ପାର୍ବତୀଙ୍କୁ ଡରେଇବା କି କ୍ଷତି କରିବା।
ଆଚ୍ଛା, ତାପରେ ଜଟୁକାସୁର କେତେବେଳେ ଆକ୍ରମଣ କଲା?
ସେ ସୁଯୋଗ ଖୋଜୁଥିଲା। ଯେତେବେଳେ ଶିବ ଗମ୍ଭୀର ତପସ୍ୟାରେ ବସିଥିଲେ, ସେହି ସମୟରେ ଜଟୁକାସୁର ତାର ହଜାର ହଜାର ବାଦୁଡ଼ି ସୈନ୍ୟଙ୍କୁ ନେଇ କୈଳାସ ଉପରେ ଆକ୍ରମଣ କରିଦେଲା। ପୁରା ଆକାଶଟା ବାଦୁଡ଼ିରେ ଢାଙ୍କି ହେଇଗଲା, ଚାରିଆଡ଼େ ଅନ୍ଧାର। ସେମାନେ ଶିବଙ୍କ ଗଣମାନଙ୍କୁ ହରାଇଦେଲେ ଆଉ କୈଳାସରେ ପୁରା ହଇଚଇ ସୃଷ୍ଟି କଲେ।
ବାପରେ, ଶୁଣିକି ହିଁ ଡର ଲାଗୁଛି। ପାର୍ବତୀ କ'ଣ କଲେ ସେତେବେଳେ? ସେ ତ ଏକା ଥିବେ ପ୍ରାୟ।
ହଁ, ଏମିତି ହଠାତ୍ ଆକ୍ରମଣ ଦେଖି ପାର୍ବତୀ ପ୍ରଥମେ ପୁରା ଡରିଗଲେ। ସେ କେବେ ଏମିତି ଅବସ୍ଥା ଦେଖିନଥିଲେ। ସାହାଯ୍ୟ ପାଇଁ ନନ୍ଦୀଙ୍କୁ ଖୋଜିଲେ, ପାଇଲେନି। ଶିବଗଣମାନେ ହାରିଯାଇ ତାଙ୍କ ପାଖକୁ ଆସି କାନ୍ଦିଲେ, ରକ୍ଷା କରନ୍ତୁ ବୋଲି କହିଲେ। ପାର୍ବତୀ ବିଚାରା କାନ୍ଦି କାନ୍ଦି ଗଲେ ଶିବଙ୍କ ପାଖକୁ। କିନ୍ତୁ ଶିବ ତ ଗଭୀର ଧ୍ୟାନରେ।
ହଁ, ସେ ତ ଧ୍ୟାନ ଭାଙ୍ଗି ପାରିବେନି। ତାହେଲେ କେମିତି ସାହାଯ୍ୟ କଲେ? ଏଠି କିଛି ଗୋଟେ ବଡ଼ ପରିବର୍ତ୍ତନ ହେଲା ବୋଧେ।
ଏକଦମ ଠିକ୍। ଶିବ ଧ୍ୟାନ ଭାଙ୍ଗିଲେନି ସତ, କିନ୍ତୁ ସେ ପାର୍ବତୀଙ୍କୁ ଗୋଟେ ବହୁତ ବଡ଼ କଥା ମନେ ପକାଇଦେଲେ। ସେ କହିଲେ, ପାର୍ବତୀ, ତୁମେ ଡରୁଛ କାହିଁକି? ନିଜକୁ ଭୁଲିଗଲଣି କି? ତୁମେ ହିଁ ତ ଆଦିଶକ୍ତି, ତୁମେ ମହାମାୟା, ତୁମେ ହିଁ ପ୍ରକୃତି, ସାରା ସୃଷ୍ଟିର ମା। ତୁମ ଭିତରେ କେତେ ଶକ୍ତି ଅଛି, ଏ ପରିସ୍ଥିତିକୁ ସମ୍ଭାଳିବା ପାଇଁ ତୁମେ ନିଜେ ହିଁ ଯଥେଷ୍ଟ। ନିଜ ଭିତରର ସେ ଶକ୍ତିକୁ ଜାଗ ଆଉ ସାମ୍ନା କର। ବାସ୍, ଶିବଙ୍କର ଏଇ କେଇ ପଦ କଥା ପାର୍ବତୀଙ୍କ ମନରୁ ସବୁ ଡର ଚାଲିଗଲା। ତାଙ୍କ ଭିତରେ ନୂଆ ସାହସ ଆସିଲା। ସେ ସେଇଠି ସ୍ଥିର କଲେ ଯେ ସେ ଜଟୁକାସୁର ସହ ଲଢ଼ିବେ।
ବାଃ, ଏଇଟା ହେଉଛି ପ୍ରକୃତ ମୋଡ଼। ସେ ଯେଉଁ ଭୟଭୀତ ଅବସ୍ଥା ଥିଲା, ସେଠୁ ଏକଦମ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଏହାପରେ ଯୁଦ୍ଧ କେମିତି ହେଲା? କେମିତି ବ୍ୟବହାର କଲେ ସେ ତାଙ୍କର ଏଇ ନୂଆ ଶକ୍ତିକୁ?
ଯେତେବେଳେ ପାର୍ବତୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ, ସେ ଦେଖିଲେ ଯୁଦ୍ଧକ୍ଷେତ୍ର ପୁରା ଅନ୍ଧାର। ବାଦୁଡ଼ିଙ୍କ ପାଇଁ ସୁବିଧା, କିନ୍ତୁ ତାଙ୍କ ପାଇଁ ନୁହେଁ। ସେଥିପାଇଁ ସେ ଚନ୍ଦ୍ରଦେବଙ୍କୁ ଡାକିଲେ, ସାହାଯ୍ୟ ମାଗିଲେ। ଚନ୍ଦ୍ରଦେବ ସାଙ୍ଗେ ସାଙ୍ଗେ ରାଜି ହେଲେ ଆଉ ନିଜ ଆଲୁଅରେ ଯୁଦ୍ଧକ୍ଷେତ୍ରକୁ ଆଲୋକିତ କଲେ। ପାର୍ବତୀ କୃତଜ୍ଞତା ଜଣାଇ ଆଉ ନିଜ ପରିଚୟ ପାଇଁ ସେଇ ଚନ୍ଦ୍ରଙ୍କୁ ଗୋଟେ ଅର୍ଦ୍ଧଚନ୍ଦ୍ର ରୂପରେ ନିଜ କପାଳରେ ଲଗେଇଲେ। ଏଇଠୁ ଆସିଲା ଚନ୍ଦ୍ରଂଶ।
ଆଚ୍ଛା, ଆଉ ସେ ବୃକ୍ ମାନେ ଗଧିଆମାନେ, ସେମାନେ କେମିତି ଆସିଲେ?
ହଁ, ଚନ୍ଦ୍ରଙ୍କ ଆଲୁଅ ତ ଥିଲା, କିନ୍ତୁ ବାଦୁଡ଼ିଙ୍କ ସହ ଲଢ଼ିବା ପାଇଁ ଏମିତି ସୈନିକ ଦରକାର ଥିଲେ ଯେଉଁମାନେ ରାତିରେ ବା କମ୍ ଆଲୁଅରେ ଲଢ଼ିବାରେ ମାହିର। ଆଉ ସେତେବେଳେ କେଉଁଠୁ କେଜାଣି ଗୋଟେ ବଡ଼ ଗଧିଆ ଦଳ, ମାନେ ବୃକସେନା, ନିଜେ ନିଜେ ଆସି ପହଞ୍ଚିଗଲେ ପାର୍ବତୀଙ୍କୁ ସାହାଯ୍ୟ କରିବା ପାଇଁ। ସେମାନେ ରାତି ଯୁଦ୍ଧରେ ପାରଙ୍ଗମ ଥିଲେ। ପାର୍ବତୀ ସେମାନଙ୍କ ଭିତରେ ସବୁଠୁ ବଳୁଆ ବୃକକୁ ନିଜ ବାହନ କଲେ। ବାସ୍, ତାପରେ ଆରମ୍ଭ ହେଲା ଅସଲ ଯୁଦ୍ଧ। ଗଧିଆମାନେ ଲାଗିଗଲେ ବାଦୁଡ଼ିଙ୍କ ସହ, ଆଉ ପାର୍ବତୀ ନିଜେ ଏକ ନୂଆ ଯୋଦ୍ଧା ରୂପରେ ସିଧା ଲଢ଼ିଲେ ଜଟୁକାସୁର ସହ।
କି ଭୀଷଣ ଯୁଦ୍ଧ ହେଇଥିବ! ତାପରେ ଜିତିଲେ କେମିତି ପାର୍ବତୀ? ସେ ଘଣ୍ଟା କଥା କେତେବେଳେ ଆସିଲା?
ଯୁଦ୍ଧ ତ ବହୁତ ସମୟ ଚାଲିଲା। ଜଟୁକାସୁର ବି କମ୍ ଶକ୍ତିଶାଳୀ ନଥିଲା। କିନ୍ତୁ ଲଢ଼ୁ ଲଢ଼ୁ ପାର୍ବତୀ ଗୋଟେ ଜିନିଷ ଦେଖିଲେ, ଯେତେବେଳେ ଆକାଶରେ ଥିବା ବାଦୁଡ଼ିମାନେ ପାଖକୁ ଆସୁଛନ୍ତି, ଜଟୁକାସୁରର ଶକ୍ତି ବଢ଼ିଯାଉଛି। ସେ ବୁଝିଗଲେ ଯେ ଏଇ ବାଦୁଡ଼ିମାନେ ହିଁ ତା ଶକ୍ତିର ମୂଳ। ବାସ୍, ଏଇ ରହସ୍ୟ ଜାଣିବା ପରେ ତାଙ୍କ ମୁଣ୍ଡକୁ ଆସିଲା ଘଣ୍ଟାର କଥା। ସେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଘଣ୍ଟା, ବୋଧେ କୈଳାସ ମନ୍ଦିରର ହେଇଥିବ, ଆଣି ପୁରା ଜୋରରେ ବଜେଇବାକୁ ଲାଗିଲେ।
ଆଉ ସେ ଘଣ୍ଟାର ଶବ୍ଦ?
ହଁ, ସେଇ ଘଣ୍ଟାର ଶବ୍ଦ ଏତେ ଭୟଙ୍କର ଆଉ ଏତେ ତୀକ୍ଷ୍ଣ ଥିଲା ଯେ ବାଦୁଡ଼ିମାନେ ତ ଶବ୍ଦ ପ୍ରତି ବହୁତ ସମ୍ବେଦନଶୀଳ, ସେମାନେ ସହିପାରିଲେନି। ପୁରା ଡରିକି ଦିଗହରା ହେଇ ଯିଏ ଯୁଆଡ଼େ ପାରିଲେ ପଳେଇଲେ। ଆଉ ସେମାନେ ଯେମିତି ପଳେଇଗଲେ, ଜଟୁକାସୁରର ଶକ୍ତି ହଠାତ୍ କମିଗଲା, ସେ ଦୁର୍ବଳ ହେଇଗଲା। ଏଇ ମୌକାରେ ଗୋଟେ ସାହସୀ ଗଧିଆ ତା ଉପରକୁ ଡେଇଁ ପଡ଼ି ତାକୁ ଆକାଶରୁ ଟାଣି ଆଣି ତଳେ ପକେଇଦେଲା।
ଏବଂ ତାପରେ ଶେଷ ପ୍ରହାର।
ହଁ, ଜଟୁକାସୁର ଯେମିତି ତଳେ ପଡ଼ିଛି, ପାର୍ବତୀ ପ୍ରଥମେ ସେଇ ବଡ଼ ଘଣ୍ଟାରେ ତା ମୁଣ୍ଡକୁ ଜୋରରେ ମାରିଲେ। ତାପରେ ଗୋଟେ ଖଣ୍ଡା ପରି ଅସ୍ତ୍ରରେ ତାର ସେ ବିରାଟ ଡେଣା ଦିଟାକୁ କାଟିଦେଲେ, ଯେମିତି ସେ ଆଉ ଉଡ଼ିପାରିବନି। ଆଉ ଶେଷରେ ସେଇ ଅସ୍ତ୍ରକୁ ତା ଛାତିରେ ଭୁସି ଦେଇ ତାକୁ ମାରିଦେଲେ। ଏମିତି ଭାବରେ ଜଟୁକାସୁରର ଖେଳ ଖତମ ହେଲା ଆଉ କୈଳାସକୁ ଶାନ୍ତି ଫେରିଲା।
ବାପରେ, କି ଅଦ୍ଭୁତ ପରାକ୍ରମ ଆଉ କି ରୂପାନ୍ତରଣ! ସେ ଯୋଉ ଡରି ଯାଇଥିବା ପାର୍ବତୀ ଥିଲେ, ସେ ଏମିତି ଜଣେ ନିର୍ଭୀକ ଯୋଦ୍ଧା ହେଇଗଲେ। ଏଇ ରୂପକୁ ହିଁ ଚନ୍ଦ୍ରଘଣ୍ଟା କୁହାଗଲା। କିଏ ଦେଲେ ନା?
ହଁ, ଆମ ଉତ୍ସ କହୁଛି, ଯୁଦ୍ଧ ସରିବା ପରେ ଯେତେବେଳେ ସବୁ ଦେବତା ଆସିଲେ, ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜେ ପାର୍ବତୀଙ୍କର ଏଇ ନୂଆ ତେଜ ଭରା ରୂପ ଦେଖି ପୁରା ଅଭିଭୂତ ହୋଇଗଲେ। ସେ ହିଁ ଏଇ ରୂପକୁ, ମାନେ ଯୋଉ ରୂପରେ ହାତରେ ଖଣ୍ଡା କିମ୍ବା ସେମିତି କିଛି ଅସ୍ତ୍ର ଆଉ ଘଣ୍ଟା, କପାଳରେ ଚନ୍ଦ୍ର, ଆଉ ଯିଏ ବୃକ୍ଷ ଉପରେ ବସିଛନ୍ତି, ତାକୁ ଚନ୍ଦ୍ରଘଣ୍ଟା ନାଁ ଦେଲେ।
ଆଉ ଶିବ, ଯିଏ ପ୍ରେରଣା ଦେଇଥିଲେ ଏ ରୂପ ପାଇଁ, ତାଙ୍କୁ କେମିତି ଲାଗିଲା ପାର୍ବତୀଙ୍କର ଏ ରୂପ?
ଶିବଙ୍କ ପାଇଁ ତ ଏ ରୂପ କେବଳ ଭୟଙ୍କର ବା ଶକ୍ତିଶାଳୀ ନଥିଲା। ସେ ଏହା ଭିତରେ ସୌନ୍ଦର୍ଯ୍ୟ, ଆକର୍ଷଣ, ଦୃଢ଼ତା ଆଉ କରୁଣା ଏସବୁର ଏକ ଅପୂର୍ବ ମିଶ୍ରଣ ଦେଖିଲେ। ସେ ଭାରି ଖୁସି ହେଲେ ଯେ ପାର୍ବତୀ ନିଜ ଭିତର ଅସଲ ଶକ୍ତିକୁ ଚିହ୍ନି ପାରିଛନ୍ତି।
ଏ କାହାଣୀର ମହତ୍ତ୍ୱ ବିଷୟରେ ଶିବ ଆଉ କିଛି କହିଥିଲେ କି? ମାନେ ଏଇଟା ତ ଖାଲି ଗୋଟେ ଯୁଦ୍ଧ କାହାଣୀ ନୁହେଁ ନିଶ୍ଚୟ?
ବିଲକୁଲ ନୁହେଁ। ଶିବ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସେ ଘୋଷଣା କଲେ ଯେ ପାର୍ବତୀଙ୍କର ଏ ଯେଉଁ ରୂପାନ୍ତରଣ ଆଉ ଜଟୁକାସୁର ବଧର କାହାଣୀ, ଏହାକୁ ଯିଏ ବି ଶୁଣିବ ବା ପଢ଼ିବ, ସେ ନିଜ ଜୀବନରେ ଯେତେ ପ୍ରକାର ଡର ବା ବାଧାବିଘ୍ନ ଆସୁଛି, ମାନସିକ ହେଉ, ବାହାର ପରିସ୍ଥିତିରୁ ହେଉ, ସେ ସବୁକୁ ଜିତିବା ପାଇଁ ପ୍ରବଳ ସାହସ ଆଉ ପ୍ରେରଣା ପାଇବ।
ଓହୋ, ଏହା ଏକ ବହୁତ ବଡ଼ କଥା। ମାନେ ଏହା ଭୟ ଉପରେ ଜିତିବାର କାହାଣୀ।
ତାଠୁ ବି ବେଶୀ, ଶିବ ଆହୁରି କହିଲେ ଯେ ଏ କାହାଣୀ ଏ କଥା ବି ପ୍ରମାଣ କରୁଛି ଯେ କୌଣସି ନାରୀ ତାର ପୁରୁଷ ସାଥୀ ପାଖରେ ନଥିଲେ ଦୁର୍ବଳ ବା ଅସହାୟ ନୁହେଁ। ପ୍ରତିଟି ନାରୀ ଭିତରେ ନିଜର ଶକ୍ତି ଅଛି। ତାକୁ ଜାଗୃତ କରି ସେ ଯେକୌଣସି ଅବସ୍ଥାର ସାମ୍ନା କରିପାରିବ। ଦେବୀ ଚନ୍ଦ୍ରଘଣ୍ଟା ସେଇ ନାରୀ ଶକ୍ତିର ପ୍ରତୀକ। ସେ ନିଜ ଭକ୍ତଙ୍କ ଶତ୍ରୁଙ୍କୁ ମାରିବାକୁ ସବୁବେଳେ ତିଆର, ଯେମିତି ତାଙ୍କ ଭକ୍ତମାନେ ଶାନ୍ତିରେ, ସୁଖରେ, ବିନା ଡରରେ ରହିପାରିବେ।
ଯେମିତି ତାଙ୍କ ଘଣ୍ଟାର ଶବ୍ଦ ଅସୁରଙ୍କୁ ହରେଇଥିଲା, ସେମିତି ତାଙ୍କ ଦୟା ଭକ୍ତଙ୍କ ଜୀବନରୁ ସବୁ ନକାରାତ୍ମକତା, ସବୁ ବାଧା ଆଉ ଡରକୁ ଦୂର କରେ ବୋଲି ବିଶ୍ୱାସ କରାଯାଏ।
ଠିକ୍। ତେବେ ଏଇ ଯେଉଁ ପୁରା ଆଲୋଚନା ଆମେ କଲେ, ଏହାକୁ ଯଦି ସାରାଂଶରେ ଦେଖିବା, ତେବେ ଏସବୁର ମୂଳ ଅର୍ଥ କ'ଣ ବାହାରୁଛି? ଦେବୀ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଆମେ କ'ଣ ଶିଖିଲେ?
ଆଉ ମୋତେ ଲାଗୁଛି ଏଥିରୁ ଆମେ ଦେଖିଲେ ଯେ ଦେବୀ ଚନ୍ଦ୍ରଘଣ୍ଟା ଗୋଟେ ଜଟିଳ କିନ୍ତୁ ବହୁତ ଶକ୍ତିଶାଳୀ ସ୍ୱରୂପ। ସେ ଖାଲି ଜଣେ ଭୟଙ୍କର ଯୋଦ୍ଧା ନୁହନ୍ତି ଯେ ଖରାପ ଶକ୍ତିକୁ ନାଶ କରନ୍ତି। ସେ ଏକା ସାଙ୍ଗରେ ଜଣେ କରୁଣାମୟୀ ମା ବି, ଯିଏ ନିଜ ପିଲାମାନଙ୍କୁ, ମାନେ ଭକ୍ତମାନଙ୍କୁ ସବୁ ବିପଦରୁ ବଞ୍ଚାନ୍ତି ଆଉ ସେମାନଙ୍କୁ ଶାନ୍ତି, ସମୃଦ୍ଧି ଆଉ ନିର୍ଭୀକତା ଦିଅନ୍ତି।
ଆଉ ତାଙ୍କ କାହାଣୀ, ପାର୍ବତୀଙ୍କର ସେଇ ଯେଉଁ ବଦଳି ଯିବାଟା।
ହଁ, ସେଇ କାହାଣୀଟା ହେଉଛି ସବୁଠୁ ବଡ଼ କଥା। ପାର୍ବତୀଙ୍କର ସେ ସାଧାରଣ ଡରି ଯାଇଥିବା ଅବସ୍ଥାରୁ ଚନ୍ଦ୍ରଘଣ୍ଟା ପରି ଶକ୍ତିଶାଳୀ ରୂପକୁ ଆସିବା, ଏଇଟା ହେଉଛି ନିଜକୁ ଖୋଜି ପାଇବା ଆଉ ନିଜକୁ ଶକ୍ତିଶାଳୀ କରିବାର କାହାଣୀ। ଏହା ଦେଖାଉଛି ଯେ ଡର ଲାଗିବା ସ୍ୱାଭାବିକ, କିନ୍ତୁ ସେ ଡରକୁ ଜିତି ନିଜ ଭିତରର ଶକ୍ତିକୁ ଚିହ୍ନିବା ଆଉ ତାକୁ ଠିକ୍ ବାଟରେ ଲଗେଇବା, ସେଇଟା ହିଁ ଅସଲ ସାହସ। ତେଣୁ ସେ ହେଉଛନ୍ତି ସାହସର ପ୍ରତୀକ, ବଳର ପ୍ରତୀକ ଆଉ ସବାଶେଷରେ ନାରୀ ଶକ୍ତିର ଏକ ଚମତ୍କାର ଉଦାହରଣ।
ବାସ୍ତବିକ ଏହା ଏକ ବହୁତ ଶକ୍ତିଶାଳୀ ବାର୍ତ୍ତା। ତେବେ ଆମ ଶ୍ରୋତାମାନଙ୍କ ପାଇଁ, ଯେଉଁମାନେ ନବରାତ୍ରି କରୁଛନ୍ତି ବା ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଆଲୋଚନାରୁ ଭାବିବା ପାଇଁ କ'ଣ ରହିଲା? କିଛି ଅନ୍ତିମ ବିଚାର?
ମୋତେ ଲାଗୁଛି ଦେବୀ ଚନ୍ଦ୍ରଘଣ୍ଟାଙ୍କର କାହାଣୀ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା। ଏହା ଖାଲି ଗୋଟେ ପୁରୁଣା କାହାଣୀ ନୁହେଁ, ଏହା ଆମ ନିଜ ଜୀବନ ପାଇଁ ବି ଲାଗୁ ହୁଏ। ଏହା ଆମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ବାଧ୍ୟ କରୁଛି: ଆମ ଜୀବନରେ ଆସୁଥିବା ଜଟୁକାସୁର କିଏ? ସେଗୁଡ଼ାକ ହୁଏତ ବାହାରର କିଛି ସମସ୍ୟା ହେଇପାରେ କିମ୍ବା ଆମ ନିଜ ଭିତରର ଡର, ସନ୍ଦେହ ବା ନକାରାତ୍ମକ ଭାବନା ହେଇପାରେ। ଯେମିତି ପାର୍ବତୀ ଶିବଙ୍କ କଥାରୁ ପ୍ରେରଣା ପାଇ ନିଜ ଡରକୁ ଚିହ୍ନିଲେ ଆଉ ନିଜ ଭିତରର ଶକ୍ତି ଯୋଗେଇ ସେ ଅସୁରକୁ ମାରିଲେ, ସେମିତି ଆମେ ଆମ ଜୀବନର ଏଇ ଜଟୁକାସୁର ପରି ବାଧା ଆଉ ଡରଗୁଡ଼ିକୁ କେମିତି ଚିହ୍ନି ପାରିବା? ଆଉ ସବୁଠୁ ବଡ଼ କଥା, ଆମେ ନିଜ ଭିତରେ ଥିବା ସେଇ ଚନ୍ଦ୍ରଘଣ୍ଟା ଶକ୍ତିକୁ କେମିତି ଜାଗ୍ରତ କରି ସାହସର ସହ ସେଗୁଡ଼ିକର ସାମ୍ନା କରିପାରିବା? ଏହା ନିଶ୍ଚୟ ଏକ ଗଭୀର ଚିନ୍ତନର ବିଷୟ ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ। ଏକ ଗଭୀର ଚିନ୍ତନ ସହ ଆଜିର ଏହି ଅନୁଶୀଳନକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଆମର ଆଲୋଚନା କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।